ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏ ନୂଆ ବ୍ଲଗ୍ଟିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଘରେ ଅଟା ବ୍ରେଡ଼୍ କେକ୍ ବନାଉଛି। ଅଲରେଡ଼ି ଆପଣ ଆର ରେସିପି ମୋର ରୋଷେଇ ଚ୍ୟାନେଲରେ ଦେଖିସାରିଥିବେ। ମୋର ରୋଷେଇ ଚ୍ୟାନେଲର ନାଁ ହେଉଛି ରୋଷେଇ ଶିକ୍ଷା। ଆପଣ ସେଥିରେ ଯାଇ ଆର ରେସିପି ଦେଖିପାରିବେ। ଆଉ ଆଜି ମୁଁ ଏ କେକ୍କୁ ଏଇ କପ୍ରେ ସବୁ ମେଜର୍ କରି ବନାଉଛି, କାରଣ ସମସ୍ତଙ୍କ ପାଖରେ ମେଜରମେଣ୍ଟ କପ୍ ରହୁନି। ଆଉ ଏଠି ମୁଁ ଅଧା ଲିଟର କ୍ଷୀରରେ 1.5 କପ୍ର ଚିନି ଦେଇ ତାକୁ ଫୁଟେଇବାକୁ ରଖିଛି। ସେଇଟା ଫୁଟିକି ଅଧାରୁ ଟିକେ ଅଧିକା ରହିଲେ ତାପରେ ସେଥିରେ ମୁଁ କେକ୍ ବନେଇବି। ଏଠି କ୍ଷୀର ଆଉ ଚିନି ଫୁଟିବା ଭିତରେ ମୁଁ ଚା ବି ବନେଇ ନେଉଛି। ଆଉ ମଝିରେ ମଝିରେ ସେ କ୍ଷୀର ଆଉ ଚିନିକୁ ମୁଁ ବାରମ୍ବାର ଗୋଳେଇ ନେଉଛି, କାରଣ ସାଇଡ଼୍ରେ ଯେଉଁ ସର ବସିଯାଏ ବା କ୍ରିମ୍ ବସିଯାଏ, ସେଇଟା ମୁଁ ମିଶାଇବା ପାଇଁ ତାକୁ ମଝିରେ ମଝିରେ ଗୋଳେଇ ଦେଉଛି। ଆଉ ତା ଭିତରେ ଏଠି ମୁଁ ବୋଉର ନାଲି ଚା ବନେଇ ନେଉଛି। ପ୍ରଥମେ ପାଣିରେ ଗୋଟେ ତେଜପତ୍ର ଦେଇ ସେଥିରେ ଦରକାର ହିସାବରେ ଚିନି ଦେଇଦେବା। ଆଉ ଏଥିରେ ପ୍ରଥମେ ଅଦା ଦେଇକି ତାକୁ ଭଲରେ ଫୁଟେଇବା। ଅଦା ଭଲରେ ଫୁଟି ଆସିଲେ ଯାଇକି ଚା ଗୁଣ୍ଡ ଦେବା। ଆଉ ଚା ଗୁଣ୍ଡ ପକାଇଲା ପରେ ଚାକୁ ବେଶୀ ସମୟ ଫୁଟେଇବେନି, ନହେଲେ ଚାଟା ଟିକେ କଡ଼ା ଟେଷ୍ଟ ଆସିବ। ଆଉ ନାଲି ଚା ଏମିତି ବନେଇଲେ ବେଶୀ ଭଲ ଟେଷ୍ଟ ଆସେ। ଏଥିରେ ଚାହିଁଲେ ଗୋଲମରିଚ ବି ଟିକେ ଦେଇପାରିବେ। ନାଲି ଚା ଆକ୍ଚୁଆଲି କ୍ଷୀର ଚା ଅପେକ୍ଷା ବେଶୀ ହେଲ୍ଦି। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ଆଉ ସେମାନଙ୍କର ଯଦି ଚା ପିଇବା ଅଭ୍ୟାସ ଅଛି ବା ଚା ନ ପିଇଲେ ମୁଣ୍ଡ ବିନ୍ଧୁଛି, ତ ସେମାନେ କ୍ଷୀର ଚା ନ ପିଇ ନାଲି ଚା ପିଇବାକୁ ଚେଷ୍ଟା କରନ୍ତୁ। ନାଲି ଚା ପିଇଲେ ଗ୍ୟାସ୍ ଜମା ବି ହେବନି। ଏଇଠି ଦେଖନ୍ତୁ, ମୁଁ ଅଦା ଭଲରେ ଫୁଟିଲା ପରେ ସେଥିରେ ବହୁତ ଅଳ୍ପ ଚା ପତି ଦେଉଛି। ଆଉ ଚା ଗୁଣ୍ଡ ଦେଲା ପରେ ବହୁତ କମ୍ ସମୟ ଫୁଟେଇବି। ଜଷ୍ଟ ଚାର କଲର୍ ଆସିଗଲେ ସେଟାକୁ ଛାଣି ନେବେ। ଆଉ ଏମିତିରେ ଏଇଟା ବହୁତ ହେଲ୍ଦି ଚା ବନିବ, ଏଇଟା ଜମା ବି ଖରାପ ନୁହେଁ। ଆକ୍ଚୁଆଲି କ୍ଷୀର ସହିତ ଚାଟା ଫୁଟିଲେ ସେଇଟା ବେଶୀ ଅନହେଲ୍ଦି, କିନ୍ତୁ ଯେହେତୁ ଆମେ ସମସ୍ତେ କ୍ଷୀର ଚା ପିଇବାର ଅଭ୍ୟାସ, ତ ଆମେ ସେମିତି ଚା ପିଉ। ଆଉ ଏଠି ଯେଉଁ କ୍ଷୀର ସହିତ ଚିନିକୁ ମିଶାଇ ମୁଁ ଫୁଟାଇବା ପାଇଁ ଛାଡ଼ିଥିଲି, ସେଇଟା ଏବେ କମିକି ପାଖାପାଖି 60% ହେଇଗଲାଣି। ଆକୁ ଏବେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ସେଥିରେ ମୁଁ କେକ୍ ବନେଇବି। ଆଉ ଏଠି ବୋଉକୁ ନାଲି ଚା ଦେଲା ପରେ ଆମେ ଆମ ସମସ୍ତଙ୍କ ପାଇଁ ଚା ବନାଉଛୁ, ମାନେ ଆମେ ସମସ୍ତେ କ୍ଷୀର ଚା ପିଉ, ତ ସେଇଟା ବନାଉଛୁ। ଆମେ ଏମିତି ଦୁଇ ଭଉଣୀ କଥା ହେଇକି ବହୁତ ମଜା କରିକି ଚା ବନାଉଛୁ ସେଇ ଟାଇମ୍ରେ ଆଉ କଥା ହେଉଛୁ। ଏଠି ମୋର ହଜବେଣ୍ଡ ଆସି କ'ଣ ଗୋଟେ ମଜା କଥା କହୁଛନ୍ତି, ତ ଆମେ ସମସ୍ତେ ହସୁଛୁ। ଆକ୍ଚୁଆଲି ବ୍ଲଗ୍ ବନେଇବା ପାଇଁ ଯେଉଁ କ୍ୟାମେରାଟା ମୁଁ ରଖିଛି ଜାଗାରେ, ତାକୁ ଦେଖି କ'ଣ ଗୋଟେ କହୁଛନ୍ତି, ତ ଆମେ ଜୋରସେ ହସୁଛୁ। ଆଉ ଯେହେତୁ ଆମେ ଦୁଇ ଭଉଣୀ ଅଲଗା ଅଲଗା ଜାଗାରେ ରହୁଛୁ, ତ ଯେତେବେଳେ ବି ଏକାଠି ହଉ, କୁଆଡ଼ୁ କୁଆଡ଼ୁ ସବୁ ଗପ ମନେ ପଡ଼େ ଯେ ସେ ଗପ ସରେନି, ଏମିତି ଗପ ଚାଲିଥାଏ। ଯେତେବେଳେ ବି ସମୟ ମିଳେ, ରୋଷେଇ କଲା ସମୟରେ, ବସିବା ସମୟରେ, ଖାଲି ଗପ ଯୁଆଡ଼ୁ ଯୁଆଡ଼ୁ ମନେ ପଡ଼େ ତାକୁ ବାହାର କରି ଗପୁଥାଉ। ଆଉ ଏମିତି ହିଁ ଟାଇମ୍ କଟିଯାଏ, କାରଣ ଏବେ ଆଉ ତ ସେମିତି ଟାଇମ୍ ସ୍ପେଣ୍ଡ କରିବାକୁ ବି ମିଳୁନି, ଯେଝା ଯେଝା କାମରେ ସମସ୍ତେ ବ୍ୟସ୍ତ। ତ ଏଠି ପୁରା ଜୋରଦାର ଆମର ଗପ ଚାଲିଛି। ଆଉ ଏଠି ଆମର ଚା ରେଡ଼ି ହେଇଗଲା, ତ ସମସ୍ତେ ଚାଲିଲୁ ଏବେ ଚା ପିଇବୁ। ଏବେ ସବୁ କାମ ସରିଲା ଭିତରେ ସେ କ୍ଷୀରଟା ଥଣ୍ଡା ହେଇଯାଇଥିବ, ତ ମୁଁ ମୋର ରେସିପି ପୁଣି କଣ୍ଟିନ୍ୟୁ କରିବି। ତ ମୁଁ ଜଲ୍ଦି ଜଲ୍ଦି ଏ କାମ ଗୁଡ଼ିକ ସାରୁଛି, ତାକି ତାପରେ ମୁଁ ମୋ ରେସିପିଟା ଜଲ୍ଦି ସାରିପାରିବି। ଚା ସହିତ ଆପଣମାନଙ୍କୁ କ'ଣ କ'ଣ ସବୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ। ମୋତେ ପର୍ସନାଲି ଚା ସହିତ ମୁଢ଼ି ମିକ୍ସଚର୍ ହେଉ କିମ୍ବା ବିସ୍କିଟ୍ ଖାଇବାକୁ ଭଲ ଲାଗେ। ବେଳେବେଳେ ରୁଟିକୁ ବି ମୁଁ ଚାରେ ବୁଡ଼େଇକି ଖାଏ। ଖାଲି ଚା ମୋତେ ଏତେ ଭଲ ଲାଗେନି ପିଇବା ପାଇଁ। ଆଉ ମୁଁ ବହୁତ ଜଣଙ୍କୁ ଦେଖିଛି, ସେମାନେ ଖାଲି ଚା ପିଇବାକୁ ବେଶୀ ପସନ୍ଦ କରନ୍ତି, ଚା ସହିତ ଅନ୍ୟ କିଛି ଖାଇବାକୁ ପସନ୍ଦ କରନ୍ତିନି। ଆଉ ଏଠି ମୋ ଝିଅର ଦୋଳି ଖେଳା ଚାଲିଛି। ଏଠି ମୋ ଝିଅ ପାଇଁକି ଆପେଲର ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ରେ କାଟିକି ତାକୁ ଦେଇଦେଉଛି। ଏମିତି ଚୋପା ଛଡ଼େଇ ତାକୁ କାଟିଦେଲେ ସେ ନିଜେ ଖାଇଦେବ, ତ ମୋତେ ଆଉ କଷ୍ଟ କରିବାକୁ ପଡ଼ିବନି। ତ ମୁଁ ତାକୁ ଆଗ ଗୋଟେ ଖାଇବା ଦେଇଦେଲେ ମୁଁ ଆରାମସେ ନିଜ କାମ ସାରିପାରିବି, ଆଉ ସେଥିରେ ତା'ର କିଛି ସମୟ ବି ପଳେଇବ। ଆଉ ସେ ମୋତେ ଏଠି କହୁଛି ଯେ ମୋତେ ବେବି ମଙ୍କିଟା ଦରକାର, ମୁଁ ମାମା ମଙ୍କିକୁ ସାଙ୍ଗ କରିବିନି। ଆଉ ଆ ଭିତରେ ଏଠି ଦେଖନ୍ତୁ, ସେ କ୍ଷୀରଟା ବି ଥଣ୍ଡା ହେଇସାରିଛି। ମୁଁ ପୁଣି ମୋର ରେସିପି ଆ ଦେହରେ କଣ୍ଟିନ୍ୟୁ କରିବି। ମୁଁ ଅଲରେଡ଼ି ଡିଟେଲ୍ ରେସିପି ମୋର ରୋଷେଇ ଚ୍ୟାନେଲରେ ଦେଇସାରିଛି, ତ ମୁଁ ଏଥିରେ ଆଉ ଡିଟେଲ୍ ରେସିପି ଦେଉନି। ଏଠି ମୁଁ ସବୁ ଗୋଳେଇକି ତାପରେ କେକ୍ ପାଇଁକି ଅଟା ଏଥିରେ ଦେଇ କେକ୍କୁ ବସେଇଦେବି। ଆଉ କେକ୍ ଟିକେ ଫୁଲିଲା ପରେ ମୁଁ ଏଥିରେ ଚେରି ଏଠି ଦେଇଦେଉଛି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ ବି ସେଥିରେ ଦେଇପାରିବେ। ଆଉ ଏ କେକ୍ଟା ଅଟାରେ ବନିଛି ବୋଲି ଜମା ବି ଜଣାପଡ଼େନି, ବଢ଼ିଆ ଟେଷ୍ଟି ଲାଗେ। କେକ୍ଟା ଆଉ ଟିକେ ବନିଲା ଭିତରେ ମୁଁ ଆଳୁ ଭର୍ତ୍ତା ଏଠି ବନେଇ ନେଉଛି। ଆମେ ସେଦିନ ସମସ୍ତେ କିଛି କିଛି ଖାଇଥିଲୁ, ତ ରାତିରେ କିଛି ଖାଇବୁନି, ତ କେବଳ ଜଣେ ଦୁଇ ଜଣ ଘରେ ଖାଇବେ, ତ ସେମାନଙ୍କୁ ପଚାରିକି ତାଙ୍କୁ ଆଳୁ ଭର୍ତ୍ତା ଖାଇବାର ଅଛି, ତ ମୁଁ ଆଳୁ ଭର୍ତ୍ତା ଏଠି ବନଉଛି। ଏଠି ମୁଁ ରିଫାଇନ୍ ତେଲରେ ଶୁଖିଲା ଲଙ୍କା ଦେଇ ପଞ୍ଚଫୁଟଣ ଦେଇଦେଉଛି, ତାପରେ ପିଆଜକୁ ଟିକେ ଭାଜି ନେବି। ଆକ୍ଚୁଆଲି ଆଳୁ ଭର୍ତ୍ତା ନର୍ମାଲି ବହୁତ ପ୍ରକାର ଲୋକ ବନାନ୍ତି, ନହେଲେ ତ କେବଳ ପିଆଜ ଦେଇ ବି ବନାନ୍ତି, ନହେଲେ ପିଆଜ ଟମାଟୋ ଦେଇ ବନାନ୍ତି। ସେଥିରେ ଚାହିଁଲେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇପାରିବେ, ସେଇଟା ବି ବଢ଼ିଆ ଟେଷ୍ଟ ଲାଗେ। ଏଇଟା ମୁଁ ସେମିତି ବନାଉଛି। ଏଠି ପିଆଜ ଟିକେ ଭାଜି ହେଲା ପରେ ସେଥିରେ ଦେଖନ୍ତୁ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବେ ଆଉ ତାକୁ ବି କିଛି ସେକେଣ୍ଡ ଭାଜି ନେବେ। ଟିକେ ଭାଜି ହେଲା ପରେ ତାପରେ ସେଥିରେ ଟମାଟୋ ଦେଇଦେବେ ଆଉ ଟମାଟୋଟା ପୁରା ସଫ୍ଟ ହେଲା ପରେ ସେଥିରେ ଆଳୁ ଚକଟିକି ଦେଇଦେବେ। ଏଇଟା ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ, ବହୁତ ଭଲ ଲାଗେ। ଏ ଆଳୁ ଭର୍ତ୍ତା ବି ବହୁତ ବଢ଼ିଆ ଲାଗେ ଖାଇବାକୁ। ଏଠି ଟମାଟୋ ସଫ୍ଟ ହେଲା ପରେ ସେଥିରେ ଆଳୁ ଯେଉଁ ଚକଟିକି ମୁଁ ରଖିଥିଲି ସେଇଟା ଦେଇଦେଉଛି, ତାକୁ ଭଲସେ ଗୋଳେଇ ନେବି। ଆଉ ଏଠି ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି। ଚାହିଁଲେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ବି ଦେଇପାରିବେ। ଏମିତି ଥରେ ଆଳୁ ଭର୍ତ୍ତା ନିଶ୍ଚୟ ବନେଇବେ। ଏଇଟା ବହୁତ ସିମ୍ପଲ୍, କିନ୍ତୁ ଖାଇବାକୁ ଟିକେ ଅଲଗା ଟେଷ୍ଟ ଲାଗିବ, ଭଲ ଲାଗିବ। ଆଉ ଆ ଭିତରେ ମୋର କେକ୍ଟି ରେଡ଼ି ହେଇସାରିଥିଲା, ତ ମୁଁ ତାକୁ ବାହାର କରିକି ଥଣ୍ଡା କରିବାକୁ ରଖିଦେଇଛି। କେକ୍ଟା ଥଣ୍ଡା ହେଲା ପରେ ମୁଁ କେକ୍କୁ ବାହାର କରି ଆଉ ନେକ୍ସଟ ଭିଡ଼ିଓ ବନେଇବି। ଆଉ ନେକ୍ସଟ ଦିନ ସକାଳୁ ମାଙ୍କଡ଼ମାନେ କ'ଣ ହାଲତ କରିଛନ୍ତି ଦେଖନ୍ତୁ, ଆମ୍ବ କେତେ ଝଡ଼େଇ ଦେଇଛନ୍ତି। ସକାଳୁ ଉଠି ମାଙ୍କଡ଼ମାନେ ନାଚ ଚଲେଇଛନ୍ତି ଆମ୍ବ ଗଛ ଉପରେ, ଆଉ ଏତିକ ସାରା ଆମ୍ବକୁ ଝଡ଼େଇ ଦେଇଛନ୍ତି। ଆଉ ଆଜି ଗାଁରୁ ସକାଳୁ ସକାଳୁ ବାପା ଯାଇ ମାଛ ନେଇକି ଆସିଛନ୍ତି। ଆକ୍ଚୁଆଲି ଗାଁରେ ଗୋଟେ ପୋଖରୀ ଅଛି, ସେଥିରେ ଆଜି ମାଛ ଧରା ହେଇଥିଲା। ତ ବାପା ସକାଳୁ ଯାଇ ଗାଁରୁ ମାଛ ନେଇକି ଆସିଛନ୍ତି, ପୁରା ଫ୍ରେଶ୍ ମାଛ। ବଡ଼ ମାଛ ବି ଆସିଛି ଆଉ ଚୁନା ମାଛ ବି ଆସିଛି। ତ ଆମେ ଜଲ୍ଦି ଜଲ୍ଦି ଏଠି ଚା ବନେଇ ବ୍ରେକଫାଷ୍ଟ କରିନେବୁ, କାରଣ ତାପରେ ବୋଉ ଯିବ ମାଛ ସବୁ ଛଡ଼େଇବ, ଆମେମାନେ ତରକାରୀ ପ୍ରିପାରେସନ୍ କରିବୁ। ଆଉ ଆଜି ଦେଖନ୍ତୁ ଚା ସହିତ ମୁଁ ରାତିରେ ବନେଇଥିବା କେକ୍କୁ ନେଇ ଖାଉଛି। ଏ କେକ୍ଟା ଆକ୍ଚୁଆଲି ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା ଆଉ 2 ଦିନ ଭିତରେ ହିଁ କେକ୍ଟା ପୁରା ସରିଗଲା। ଆଉ ଏଠି ସମସ୍ତେ ବ୍ରେକଫାଷ୍ଟ କଲା ପରେ ଏଠି ବୋଉ ମାଛ ଛଡ଼ଉଛି। ଆଉ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ ସହିତ।